ସିଆଲରମାରେ ସିଆଲପଲ୍ଲୀ ମହୋତ୍ସବ। ଝାରସୁଗୁଡା ଜିଲ୍ଲା କିର୍ମିରା ବ୍ଳକ ବନ୍ଧପାଲି ପଞ୍ଚାୟତ ସିଆଲରମା ଗ୍ରାମରେ ସିଆଲପଲ୍ଲୀ ମହୋତ୍ସବ ଆୟୋଜକ ଭରତ ଭୋଏଙ୍କ ପ୍ରଚେଷ୍ଟାରେ 2 ଦିନ ଧରି ମହାସମାରୋହରେ ପାଳିତ ହୋଇଯାଇଛି। ଆୟୋଜନର ପ୍ରଥମ ଦିବସ ୭ ମାର୍ଚ୍ଚରେ ପୂଜକ ଲୋକେନ୍ଦ୍ର ନାଗଙ୍କ ଦ୍ୱାରା ପୂଜାକାର୍ଯ୍ୟ ଆରମ୍ଭରେ ସିଆଲେଶ୍ୱର ବାବାଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ କିର୍ମିରା ବ୍ଲକର ଅବସରପ୍ରାପ୍ତ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଗୁଣମଣୀ ପଟେଲ ଓ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କ୍ଷେତ୍ରପାଳ ନାୟକଙ୍କ ଆତିଥ୍ୟରେ ଅଞ୍ଚଳର ବହୁ ପ୍ରତିଭା ସମ୍ପନ୍ନ ବ୍ୟକ୍ତିଙ୍କୁ ସ୍ୱାଗତ କରି ସମ୍ମାନିତ କରାଯାଇଥିଲା। ବ୍ଲକର ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନେ ଗୀତ, ନୃତ୍ୟ, ବକ୍ତୃତା ଓ କୁଇଜ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ସେଥିରୁ ଉତ୍ତୀର୍ଣ୍ଣ କୃତି ଛାତ୍ରଛାତ୍ରୀମାନଙ୍କୁ ପ୍ରତିଭା ସମ୍ମାନ ପ୍ରଦାନ କରାଯାଇଥିଲା। ଗ୍ରାମ ତଥା ବିଭିନ୍ନ ଅଞ୍ଚଳରୁ ଆସିଥିବା କବି, ଲେଖକ, ଗବେଷକ, ଶିକ୍ଷାବିତ୍, ସଂଗୀତକାରମାନଙ୍କୁ ସ୍ବତନ୍ତ୍ର ସମ୍ବର୍ଦ୍ଧନା ସହ ମାନପତ୍ର ଦିଆଯାଇଥିଲା। ଦ୍ବିତୀୟ ଦିବସ ୮ ମାର୍ଚ୍ଚ ଶୁକ୍ରବାର ମହାଶିବରାତ୍ରୀରେ ମହାପ୍ରଭୁ ସିଆଲେଶ୍ୱରଙ୍କୁ ସଂକୀର୍ତ୍ତନ ଓ ଘଣ୍ଟବାଦ୍ୟର ତାଳେ ତାଳେ ଏକ ବିଶାଳ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରାଯାଇଥିଲା। ଅଞ୍ଚଳର ବିଶିଷ୍ଟ ତଥା କୃଷକ ନେତା ଜଗନ୍ନାଥ ଜେନାଙ୍କ ଆତିଥ୍ୟରେ କାର୍ଯ୍ୟକ୍ରମ ଉଦ୍ଘାଟନ କରାଯାଇ ସୁନାମଧନ୍ୟ କଣ୍ଠଶିଳ୍ପୀ ଆଶିଷ କୁମ୍ଭାରଙ୍କ ଗୀତ ପରିବେଷଣରେ ଗ୍ରାମବାସୀ ଝୁମି ଝୁମି ଆନନ୍ଦ ଉପଭୋଗ କରିଥିଲେ। ଗ୍ରାମ୍ୟ ପୂଜା କମିଟି ଅମିୟ ପରେଖ, ତେଜରାଜ ନାଗ, ମିତ୍ରଭାନୁ ପ୍ରଧାନ, ମୁକୁନ୍ଦ ନାଗ, ସୁରେନ୍ଦ୍ର ବଖରା ପ୍ରମୁଖଙ୍କ ଦ୍ୱାରା କାର୍ଯ୍ୟକ୍ରମ ପରିଚାଳନା କରାଯାଇ ଲଇକେରା ଥାନା ଆଇଆଇସି ଦିଲୀପ କୁମାର ବେହେରାଙ୍କୁ ସିଆଳିପଲ୍ଲୀ ଆଲୋକ, ଅଶ୍ୱିନୀ କୁମ୍ଭରାଙ୍କୁ ସଂସ୍କୃତି ଶ୍ରୀ, ଆଦିବାସୀ ସମାଜ ସଂଗଠକ ପଦ୍ମଲୋଚନ ବୁନ୍ଦୁଲାଙ୍କୁ ଧରଣୀପୁତ୍ର, ସନାତନ ଧର୍ମ ପ୍ରଚାରକ ନିତ୍ୟାନନ୍ଦ ଭୋଇଙ୍କୁ ସିଆଲପଲ୍ଲୀ ରତ୍ନ, ଅଞ୍ଚଳର ବରିଷ୍ଠ ସାମ୍ବାଦିକ ଦିଲେଶ୍ୱର ବାଗଙ୍କୁ ସମାଜ ବନ୍ଧୁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଗିରିଧାରୀ ପଟେଲଙ୍କୁ ଆଦର୍ଶ ଶିକ୍ଷକ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଗ୍ରାମ ତଥା ଅଞ୍ଚଳର ଜିତେନ୍ଦ୍ରିୟ ଭୋଏ, ସାଲେଗ୍ରାମ ନାଗ, ମନୋଜ ଭୋଏ, ଶ୍ୟାମ ଭୋଏ, ମୁକେଶ ନାୟକ, ବିଜେନ୍ଦ୍ର ଜାମୁଡୁଳିଆ, ରାଜେଶ ନାୟକ, ପିଣ୍ଟୁ ବୁଦୁଲାଙ୍କ ସହଯୋଗରେ ପୂଜା କାର୍ଯ୍ୟ ଶାନ୍ତିପୂର୍ଣ୍ଣ ଭାବେ ହୋଇପାରିଥିଲା। ଝାରସୁଗୁଡା ଜିଲ୍ଲା କିର୍ମିରାରୁ ଦିଲେଶ୍ୱର ବାଗଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ଆମ ଲେଡିଜ ମାନେ ଟିକେ ତାଳି ମାର ଯେ ଦେଖମା। ଏକ ନମ୍ବର।
ଏଟା ତାଙ୍କର ଉଜାଗର, ତାଙ୍କର ଲାଗି ଆଜି ପ୍ରୋଗ୍ରାମ। ବେଶୀ ତାଲି ମାରବାର କଥା ହେଲେ କମି ଯାଉଛି।
ଇତାକର କାନ ନାଇଁ ଶୁଭୁଛି। ଗୋଟେ ଆଉ ଗୋଟେ ତାଳି ମାର ଯେ ଭଲ ହେଇଯିବେ। Thank you.
ଆରେ ଗୋଲାପ ଫୁଲ ଅଛି କଟାରେ।